ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତଃ ଅଧିବେଶନର ସିଧା ପ୍ରସାରଣ ମହାପ୍ରଭୁଙ୍କର ଅମୃତ କଥାକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ଧାମରେ ଗତକାଲି ଠାରୁ ଦୋଳଯାତ୍ରା ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କର ଦୋଳଯାତ୍ରା ମହାନ ଯାତ୍ରା। ଦୋଳଯାତ୍ରାରେ ପ୍ରଭୁଙ୍କର ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମଠ ମନ୍ଦିର ପର୍ଯ୍ୟନ୍ତ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସେଭଳି ଭାବରେ ଗତକାଲି ଠାରୁ ଦୋଳଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ପ୍ରଭୁ ଦୋଳଯାତ୍ରାରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଯାତ୍ରା କରିବାର ବିଧି। ପ୍ରାତଃକାଳରୁ ସେଥିପାଇଁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରେ। ସକଳ ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଏକାକାର କରି ଗ୍ରହଣ କରି ନିଶ୍ଚିତ ପ୍ରଭୁ ପ୍ରତ୍ୟାବର୍ତ୍ତନ ହେଉଛନ୍ତି। ଏ କ୍ଷେତ୍ରରେ କ'ଣ ନା ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ବିବିଧ ଯାତ୍ରା କରନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟକୁ ଅଭୟ ପ୍ରଦାନ କରନ୍ତି, କରୁଣା କରନ୍ତି, କୃପା କରନ୍ତି। ତେଣୁ ତାଙ୍କର ନାମ ସେଥିପାଇଁ କୃପା ସିନ୍ଧୁ। ପ୍ରାତଃକାଳ ସମୟ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଭଳି ଶ୍ରୀ ପତିତ ପାବନ ନାରାୟଣଙ୍କର ତଡ଼ପ ପ୍ରଭୁ ପିନ୍ଧି ବସିଛନ୍ତି। ବଡ଼ ସୁନ୍ଦର ଶାନ୍ତ ପରିବେଶ, କାରଣ ସକାଳ ସମୟଟି ଆପଣମାନେ ଜାଣନ୍ତି ବଡ଼ ଶାନ୍ତ ପରିବେଶ। ଏ ଶାନ୍ତ ପରିବେଶରେ ଭଗବାନଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଭକ୍ତବୃନ୍ଦମାନେ ଘରେ ରହି ପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବାତାବରଣ ସହିତ ଗୃହରେ ଗୋଟିଏ ଶାନ୍ତିର ପ୍ରତିଷ୍ଠା କରୁଛି। ଅନେକ ଭକ୍ତମାନେ ମଧ୍ୟ ଆମକୁ ଆସି ବିବିଧ ସମୟରେ କହିଥାନ୍ତି, ଆମେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ପ୍ରାତଃକାଳରୁ କରି ଆନନ୍ଦ ଅନୁଭବ କରୁଛୁ। ନିଶ୍ଚିତ ଭାବରେ, କାରଣ ଶ୍ରୀକ୍ଷେତ୍ରକୁ ଆସିଲେ ଆପଣ ପତିତ ପାବନକୁ ଦର୍ଶନ କରିଥାନ୍ତି, କିନ୍ତୁ ଘରେ ରହି ଏ ଆଧ୍ୟାତ୍ମିକ ପରିବେଶର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କ ଦର୍ଶନ ଓ ଅନ୍ୟାନ୍ୟ ଦର୍ଶନ ଇଏ ଗୋଟିଏ ଆନନ୍ଦ ଜାଗ୍ରତ କରୁଛି ପ୍ରତ୍ୟେକ ଘରମାନଙ୍କରେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ତେବେ ଯାହା ହେଉ, ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଆମର କଥାବସ୍ତୁକୁ ତ ଯିବା। ପ୍ରଥମରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, କାରଣ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ଆଜି ବି ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟର କଥା ଇଏ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ, ଯାହାକୁ ଜ୍ଞାନ ବିଜ୍ଞାନ ଯୋଗ କୁହାଯାଇଛି, ଏବଂ ଜ୍ଞାନ ବିଜ୍ଞାନ ଯୋଗ ମାଧ୍ୟମରେ ଆମେ ପ୍ରଭୁଙ୍କର, କାରଣ ପ୍ରଭୁ ଅନେକ ସମୟରେ ବିବିଧ ଉପଦେଶ ଦେଇଥାନ୍ତି। ତା ଭିତରେ ଅର୍ଜୁନକୁ ଭଗବାନ ତା ପୂର୍ବରୁ ଅନେକ କଥା କହିଲେଣି। ତେବେ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 15 ନମ୍ବର ଶ୍ଲୋକ ଜ୍ଞାନ ବିଜ୍ଞାନ ଯୋଗର କଥା, ଏ ଶ୍ଲୋକଟି ଆମେ ଆବୃତ୍ତି କରିବା। ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାಂ ମାୟୟା ପହୃତ ଜ୍ଞାନ ଆସୁରಂ ଭାବମାଶ୍ରିତାଃ। କ'ଣ ନା ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟାପହୃତ ଜ୍ଞାନ ଆସୁରಂ ଭାବମାଶ୍ରିତା। ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ସେପରି ଆସୁର ସ୍ୱଭାବ ଧରିଥିବା ଲୋକମାନେ ତଥା ମନୁଷ୍ୟମାନଙ୍କ ମଧ୍ୟରେ ନୀଚ ଦୂଷିତ କର୍ମା ମୂଢ଼ମାନେ ମୋତେ ଭଜନ କରନ୍ତି ନାହିଁ। କାରଣ ଭଗବାନ କହୁଛନ୍ତି ଅର୍ଜୁନକୁ, ଯେଉଁମାନେ ନମାମ ଦୁଷ୍କୃତିନୋ ମୂଢ଼ା, ଜ୍ଞାନ ଦ୍ୱାରା ଯେଉଁମାନଙ୍କର ଜ୍ଞାନ କ'ଣ ହେଇଛି ନା ସେ ଜ୍ଞାନ ଗୁଡ଼ିକ ଯାଇ ହେଉଛନ୍ତି ମୂଢ଼ ହେଇଯାଇଛି, ମାୟା ଦ୍ୱାରା ଅପହୃତ ହେଇଯାଇଛି, ପ୍ରପଦ୍ୟନ୍ତେ ନରାଧମା, ସେପରି ଆସୁର ସ୍ୱଭାବ ଧରିଥିବା ଲୋକମାନେ ମନୁଷ୍ୟମାନଙ୍କ ମଧ୍ୟରେ ନୀଚ, ଅର୍ଥାତ୍ ଏମାନେ ହେଉଛନ୍ତି ନରା ଅଧମ, ଅଧମ ଲୋକ ଏମାନେ। ମାୟୟାପହୃତ ଜ୍ଞାନ ଆସୁରମ ଭାବମାଶ୍ରିତ, ସେଇ ଦୂଷିତ କର୍ମା ମୂଢ଼ମାନେ ମୋତେ ଭଜନ କରନ୍ତି ନାହିଁ। କାରଣ ଯେଉଁମାନେ ମାୟା ଭିତରେ ଆବଦ୍ଧ ହେଇ ଆସୁରିକ ପ୍ରବୃତ୍ତି ଭିତରେ ରହିଯାଇଥାନ୍ତି ଅର୍ଜୁନ, ସେମାନେ ମୋତେ କିଛି ଜାଣିପାରନ୍ତି ନାହିଁ କି ହେଉଛନ୍ତି ବୁଝିପାରନ୍ତି ନାହିଁ। କିନ୍ତୁ ସେ ଆହୁରି ମାୟା ଦ୍ୱାରା ଆଚ୍ଛାଦିତ ହେଇ ତାଙ୍କର ନିଜସ୍ୱ ଜ୍ଞାନ ମଧ୍ୟ ହରେଇ ବସିଥାନ୍ତି। ଏଇ କଥା ଭଗବାନ କହୁଛନ୍ତି। ତେଣୁ ଆଉ ଥରେ ଆମେ ସେଇ ଶ୍ଲୋକଟି ଆବୃତ୍ତି କରିବା ଏବଂ ଆଉ ଟିକେ ତାର ସରଳ ବ୍ୟାଖ୍ୟାକୁ ଯିବା। ତାହେଲେ ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାಂ ମାୟୟାପହୃତ ଜ୍ଞାନାସୁରಂ ଭାବମାଶ୍ରିତାಂ। ଅଧିକାଂଶ ଲୋକ ଆପଣମାନେ ଦେଖିବେ ଅହମ୍ଭାବ ବଶତଃ ଆତ୍ମଜ୍ଞାନ ରୂପକ ଲକ୍ଷ୍ୟସ୍ଥଳକୁ ଭୁଲି ଯାଇଥାନ୍ତି। କାରଣ ଯେଉଁମାନଙ୍କର ଅହମ୍ଭାବ ପଳେଇ ଆସେ ସେମାନଙ୍କର ହିତାହିତ ଜ୍ଞାନ ରହେ ନାହିଁ, ସେମାନେ ଆସୁରିକ ପ୍ରବୃତ୍ତି ଭିତରେ ପଶିଯାଆନ୍ତି। ସେମାନେ ଯେଉଁ ଉଦ୍ଦେଶ୍ୟରେ ଦେହ ଧାରଣ କରିଛନ୍ତି ସେ ଜ୍ଞାନ ମଧ୍ୟ ତାଙ୍କର ହଜିଯାଏ। ଆତ୍ମଜ୍ଞାନକୁ ବିସ୍ମୃତ ହୋଇ ନିୟମ ବା ଆଚରଣ ରୂପକ ପୋଷାକକୁ ଫିଙ୍ଗି ଦେଇଥାନ୍ତି। ଫଳରେ ଲଜ୍ଜାହୀନ ଭାବରେ ଉଲଗ୍ନ ହେବା ସାର ହୁଏ। କାରଣ ଯେଉଁମାନଙ୍କର ଆସୁରିକ ପ୍ରବୃତ୍ତି ହେଲା ତାଙ୍କର ଗୋଟେ ଆଉ କ'ଣ ସଂସାରରେ ସ୍ଥିତି ରହିଲା। ତେଣୁ ଫଳରେ କ'ଣ ହୁଏ ନା, ଏଇସବୁ ତାପରେ ସେମାନେ ବେଦ ନିଷିଦ୍ଧ କର୍ମରେ ପ୍ରବୃତ୍ତ ହୋଇପଡ଼ନ୍ତି। ହେ ପାଣ୍ଡବ, ଏହି ପ୍ରକାରର ଲୋକ ଯେଉଁ ଉଦ୍ଦେଶ୍ୟରେ ଶରୀର ଗ୍ରାମକୁ ଆସିଥାନ୍ତି, ସେ କର୍ତ୍ତବ୍ୟକୁ ଛାଡ଼ି ଇନ୍ଦ୍ରିୟ ନଗରୀରେ ଚାକଚକ୍ୟ ବିଳାସ ପ୍ରକୃତି ଭିତରେ ରହିଯାଇଥାନ୍ତି ଏବଂ ରାଜମାର୍ଗରେ ଚାଲିଯାଆନ୍ତି। ବାଟରେ ଅହମ୍ଭାବ, ମମତା ଆଦି ଗୁଡ଼ିଏ ଆବର୍ଜନାକୁ ମଧ୍ୟ ସଂଗ୍ରହ କରିଥାନ୍ତି। ଏଗୁଡ଼ିକ ଶେଷକୁ ତାଙ୍କୁ ଭୁକ୍ତ ହୁଏ। ଯେହେତୁ ଯେଉଁମାନେ ଆସୁରିକ ପ୍ରବୃତ୍ତି ହେଇଗଲେ, ସେମାନଙ୍କର ଆଉ ବାସ୍ତବରେ ସାତ୍ୱିକ ପ୍ରବୃତ୍ତି ଆସ୍ତେ ଆସ୍ତେ ହ୍ରାସ ପାଇଯାଏ। ତେଣୁ ସାତ୍ୱିକ ପ୍ରବୃତ୍ତି ହ୍ରାସ ପାଇଗଲେ କ'ଣ ହେବ ନା, ସବୁଗୁଡ଼ିକ ତାଙ୍କୁ ନରାଧମା କୁହାଯିବ, ଅଧମ ଲୋକ, ଯାହାକି ଏମାନଙ୍କ ଦ୍ୱାରା କିଛି ହେଇପାରିବ ନାହିଁ କି ନିଜେ ମଧ୍ୟ ଉଦ୍ଧାର ହୋଇପାରିବେ ନାହିଁ, ଆହୁରି ଦୁଃଖ କଷ୍ଟରେ ପଡ଼ି ଜନ୍ମ ଜନ୍ମାନ୍ତର ଭୁକ୍ତ ହେବେ। ଏ ହେଉଛି ସାର କଥା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟରେ କହିଛନ୍ତି 15 ନମ୍ବର ଶ୍ଲୋକରେ, ନମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାಂ ମାୟୟା ପହୃତ ଜ୍ଞାନାସୁରಂ ଭାବମାଶ୍ରିତାಂ। ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ଯେପରି ଆସୁର ସ୍ୱଭାବ ଧରିଥିବା ଲୋକମାନେ ସଦା ସର୍ବଦା ମନୁଷ୍ୟମାନଙ୍କ ମଧ୍ୟରେ ସେମାନଙ୍କୁ ନୀଚ ବୋଲି କୁହାଯିବ। ଦୂଷିତ କର୍ମୀ ଯେଉଁମାନେ ହେଇଗଲେ, ଦୂଷିତ କର୍ମରେ ଯେଉଁମାନେ ହେଉଛନ୍ତି ଜଡ଼ିତ ରହିଲେ, ଯେଉଁ ମୂଢ଼ ଲୋକମାନେ ମୋତେ ଭଜନ କରନ୍ତି ନାହିଁ, ୟାର ଅର୍ଥ ତାଙ୍କର ଅଧୋଗତି ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଆମେ ଆଜି ଶ୍ରୀମଦ୍ ଭଗବତ ଗୀତା ବାଣୀକୁ ଏଇଠି ରଖିବା। ଏହାପରେ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ଏବଂ ତା ସଂକ୍ଷିପ୍ତ ସୂଚନା ପରେ ଆଜିର କାର୍ଯ୍ୟକ୍ରମ, କାରଣ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିଷୟବସ୍ତୁ ଅଛି ଆମର ବିଶ୍ୱାମିତ୍ରଙ୍କ ଯଜ୍ଞରକ୍ଷା କଥା। କାରଣ ଶ୍ରୀରାମଙ୍କର ପ୍ରକଟ ହେଇଛି ବିଶ୍ୱାମିତ୍ରଙ୍କର ଯଜ୍ଞରକ୍ଷା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ରାତିରେ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ପାପନାଶିନୀ ଏକାଦଶୀ ମହାଦୀପ ଦର୍ଶନ। ଆଜି ପାପନାଶିନୀ ଏକାଦଶୀ, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର। ଆମେ ଅଠରନଳା କହୁ କହୁ ଆମ ଦୃଷ୍ଟି ପଡ଼ିଗଲାଣି ଅଠରନଳା ଉପରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଅଠରନଳା। ତେବେ ଇଏ ନଳାକୁ ଗଣିଲେ 19 ହେବ, କାରଣ ଏଠି ସବୁ ବଢ଼ିକିରି ଅଛି, କମ୍ କିଛି হয় ନାହିଁ ପ୍ରଭୁଙ୍କର କ୍ଷେତ୍ରରେ। ସେଥିପାଇଁ 18 ନଳା ଆମେ ଯାହାକୁ କହୁଛେ, ସେ ପ୍ରକୃତରେ ତାକୁ ଗଣିଲେ 19 ହେବ। ତେଣୁ ଅନେକ ଭକ୍ତମାନେ ଏଇ 18 ନଳାରେ ପହଞ୍ଚି ମହାପ୍ରଭୁଙ୍କର ଏଇଠାରୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ସହିତ ବିଶେଷ ଭାବରେ ନୀଳଚକ୍ରକୁ ପ୍ରଣାମ କରିଥାନ୍ତି। ତେଣୁ ଅଠରନଳା ଗୋଟିଏ ପ୍ରାଚୀନ ଐତିହ୍ୟ ସ୍ଥାନ। ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ଥାନ ଅଠରନଳା। ପୂର୍ବ କାଳରେ ଯେଉଁ ତୀର୍ଥଯାତ୍ରୀମାନେ ଆସୁଥିଲେ, ସେମାନେ ଆଉ ଇଏ ଅଠରନଳା ଉପରେ ଆଗ ଘାଟରେ ପହଞ୍ଚୁଥିଲେ। ଘାଟରେ ପହଞ୍ଚି ପ୍ରଭୁଙ୍କ ନୀଳଚକ୍ରକୁ ଦର୍ଶନ କରି କ୍ଷେତ୍ର ଭିତରକୁ ଆସିବା ପାଇଁ, କାରଣ ସେତେବେଳେ ତ ଅଠରନଳା ଯେତେବେଳେ ହେଇନଥିଲା, ଘାଟ ଥିଲା, ଘାଟ ତାପରେ ଅଠରନଳା ହେଲା। ତେଣୁ ଡଙ୍ଗାରେ ସେତେବେଳେ ପାରି ହେଉଥିଲେ ଯେତେବେଳେ ପାଣି ଥିଲା। ତେଣୁ ଆଜି ତ ଯାହା ବି ହେଲେ ଭୌଗୋଳିକ ସ୍ଥିତି ବଦଳି ଯାଇଛି। ଅଠରନଳା କିଛି ଦିନ ପୂର୍ବରୁ ଦଳଗୁଡ଼ିକ ମଧ୍ୟ ଏପଟେ ସଫା ହେଇଥିଲା, ପୁଣି ଦଳ ମାଡ଼ିଗଲାଣି। ଏକୁ ସମ୍ପୂର୍ଣ୍ଣ ନିରାକରଣ କରି ସୌନ୍ଦର୍ଯ୍ୟ ବୃଦ୍ଧି କରି ରଖିବା ନିଶ୍ଚିତ ଆମମାନଙ୍କର କର୍ତ୍ତବ୍ୟ। ଆମେ ନିଶ୍ଚିତ ଆଶା କରିବା ଆଗାମୀ ଦିନରେ ଅଠରନଳା ମଧ୍ୟ ପୁନର୍ବାର ପୁଣି ସେ ପରିଷ୍କାର କରାଯାଇ ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଐତିହ୍ୟପୂର୍ଣ୍ଣ ସ୍ଥାନ ଯେହେତୁ। ତେବେ ଯାହା ହେଉ, ସେ ଅଠରନଳା ଦେଖିବା ସହିତ ଆମେ ଆଜି ବିଶ୍ୱାମିତ୍ରଙ୍କର ଯଜ୍ଞରକ୍ଷା, କାରଣ ରାମ ଲକ୍ଷ୍ମଣଙ୍କର ବିଶ୍ୱାମିତ୍ରଙ୍କ ଯଜ୍ଞରକ୍ଷା କରିବା ପାଇଁ ଯାଇଥିଲେ, ତେଣୁ ସେ କଥା ଆସୁଛି। ବିଶେଷ ଭାବରେ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ବିଶେଷତଃ ହେଉଛନ୍ତି ଶ୍ରୀରାମଙ୍କର, କାରଣ ଶ୍ରୀରାମଙ୍କର ଯେତେବେଳେ ପ୍ରାକଟ୍ୟ ହେଇଛି, ଏହି ସମୟରେ ବିଶ୍ୱାମିତ୍ର ହେଉଛନ୍ତି ଯଜ୍ଞ କରୁଥିଲେ। ବିଶ୍ୱାମିତ୍ର ହେଉଛନ୍ତି ଜଣେ ପ୍ରଚଣ୍ଡ ଋଷି, ଯାହାଙ୍କର ଜ୍ଞାନ ହେଉଛନ୍ତି ପ୍ରଗାଢ଼ ଜ୍ଞାନ। ଋଷିମୁନିମାନେ ଯାଗଯଜ୍ଞ ମଧ୍ୟ କରନ୍ତି। ତେଣୁ ବିଶ୍ୱାମିତ୍ର ଯଜ୍ଞ କରୁଥିଲେ। ସେଥିରେ ମାରିଚ, ସୁବାହୁ ଆଦି ରାକ୍ଷସମାନେ ବାଧା ସୃଷ୍ଟି କରୁଥିଲେ। ମାରିଚ ଏବଂ ସୁବାହୁ ଏମାନେ ଆସିକି ତାଙ୍କର ଯଜ୍ଞରେ ବାଧା ସୃଷ୍ଟି କରୁଥିଲେ। ବିଶ୍ୱାମିତ୍ର ଅଯୋଧ୍ୟାରୁ ରାମ ଲକ୍ଷ୍ମଣଙ୍କୁ ଆଣି ଯଜ୍ଞ ରକ୍ଷା କରିବାକୁ ମନେ ମନେ ଚିନ୍ତା କଲେ। କହିଲେ, ରାମ ଲକ୍ଷ୍ମଣଙ୍କୁ ଆଣିଲେ ଦଶରଥଙ୍କର ପୁତ୍ର ସେ ଆସିଲେ ଏଠି ଯଜ୍ଞ ରକ୍ଷା କରିବେ ଆଉ ଆମର ଯଜ୍ଞ ସୁରୁଖୁରୁରେ ହେବ। ତେଣୁ ଶ୍ରୀମଦ୍ ଭାଗବତରେ ରାମଚରିତ୍ରର ଆରମ୍ଭ ଏହି ପ୍ରସଙ୍ଗରୁ ହିଁ ହେଇଛି, କାରଣ ଶ୍ରୀମଦ୍ ଭାଗବତରେ ରାମଙ୍କର ଚରିତ୍ରଟି ଏଇଠାରୁ ପ୍ରକୃତରେ ଆରମ୍ଭ ହୋଇଛି। ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସିଲେ ଏବଂ ସରଜୁ ନଦୀରେ ସ୍ନାନ କଲେ। ଅଯୋଧ୍ୟାରେ ସରଜୁ ନଦୀ ରହିଛି, ପବିତ୍ର ନଦୀ। ତେଣୁ ପବିତ୍ର ସରଜୁ ନଦୀରେ ସ୍ନାନ କରି ସେ ମହାରାଜ ଦଶରଥଙ୍କର ରାଜସଭାକୁ ଆସିଲେ। ଦଶରଥ ତାଙ୍କୁ ସ୍ୱାଗତ କଲେ। ଯେହେତୁ ବିଶ୍ୱାମିତ୍ର ହେଉଛନ୍ତି ଋଷି, ଋଷିମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ବିଶେଷ ଭାବରେ ଋଷିମାନଙ୍କର ଆତିଥ୍ୟ ଦେବା ତାଙ୍କୁ ଆମର କର୍ତ୍ତବ୍ୟ। ସେଥିପାଇଁ ଦଶରଥ ମଧ୍ୟ ଋଷି ବିଶ୍ୱାମିତ୍ରଙ୍କୁ ଆତିଥ୍ୟ ପ୍ରଦାନ କଲେ ଏବଂ ସେ କହିଲେ ଯେ ମୋ ପୂର୍ବପୁରୁଷ ପୁଣ୍ୟ ପ୍ରଭାବରୁ ଆପଣଙ୍କ ପରି ଋଷିଙ୍କ ପାଦ ମୋ ରାଜମହଲରେ ପଡ଼ିଲା। କାରଣ ପୂର୍ବପୁରୁଷଙ୍କର ଭାଗ୍ୟ ନଥିଲେ, ଆଶୀର୍ବାଦ ନଥିଲେ ଋଷିମୁନିମାନଙ୍କର ପାଦ ଘରେ କେବେ ପଡ଼ିବ ନାହିଁ। ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ ତା ସୁପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ସାଧୁ ସଙ୍ଗ, ସାଧୁମାନଙ୍କର ପାଦ ପଡ଼ିବା ଭଗବାନଙ୍କର କୃପା ନହେଲେ ହେବ ନାହିଁ। ଏଇ କଥା ଦଶରଥ କହିଲେ। ମୁଁ ଆପଣଙ୍କର କି ସେବା କରିବି କୁହନ୍ତୁ। ବିଶ୍ୱାମିତ୍ର କହିଲେ, ମୋ ଯଜ୍ଞରେ ରାକ୍ଷସମାନେ ବିଘ୍ନ କରୁଛନ୍ତି, ରାମ ଲକ୍ଷ୍ମଣଙ୍କୁ ନେଇ ମୁଁ ଯଜ୍ଞ ରକ୍ଷା କରିବି। ଦଶରଥ କହିଲେ, ମୁନିବର, ମୁଁ ବୃଦ୍ଧ ବୟସରେ ଚାରୋଟି ସନ୍ତାନ ପାଇଛି। ରାମ ମୋର ସର୍ବାଧିକ ପ୍ରିୟ। ରାମଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ଆପଣ ଚାହିଁଲେ ମୁଁ ମୋର ସମଗ୍ର ରାଜ୍ୟ ଦେଇଦେବି, କିନ୍ତୁ ରାମଙ୍କୁ ଦେଇପାରିବି ନାହିଁ। ଏ କଥା ଦଶରଥ କହିଲେ। କହିଲେ, ବୃଦ୍ଧ ଅବସ୍ଥାରେ ମୁଁ ଚାରୋଟି ପୁଅ ପାଇଛି, ତେବେ ରାମକୁ କେମିତି ଦେବି? ପ୍ରାଣକୁ ଦେଇପାରେ, କିନ୍ତୁ ରାମକୁ ତ ଦେଇପାରିବି ନାହିଁ। ଏଇ କଥା। କାରଣ ଦଶରଥ ମହାରାଜ ଶ୍ରୀରାମଙ୍କୁ ଏତେ ହେଉଛନ୍ତି, ପ୍ରଥମ କଥା ହେଲା ଯେହେତୁ ବାପା ପୁଅକୁ ବା ଭଲ ବା ନ ପାଇବେ କେମିତି, ଇଏ ହେଲା ସ୍ୱାଭାବିକ କଥା। ଦ୍ୱିତୀୟ କଥା ହେଲା ବହୁକାଳ ପରେ ଅପୁଆ ଘରେ ପୁଅ ଜାତ, କାରଣ ପୁଅ ନଥିଲା, ତେଣୁ ପୁଅ ଜାତ ହେଇଛନ୍ତି। ସେଥିପାଇଁ ଆନନ୍ଦ ଉଲ୍ଲାସରେ ଦଶରଥ ମଧ୍ୟ ବିଭୋର। ଚିନ୍ତା କଲେ, କହିଲେ କ'ଣ କରିବି, ଏ ତ ଅସୁବିଧା କଥା, ଆଉ ମୋତେ ମୁଁ ଆପଣଙ୍କୁ ପୁଅଟିକି କେମିତି ଦେବି, ପ୍ରାଣ ଦେଇଦେବି ପଛେ ଋଷି ପ୍ରବର ମୁଁ ପୁଅଟିକି ଦେଇପାରିବି ନାହିଁ। ରାମ ଦେତ ନହିଁ ବନଇ ସୁଗାଇ, ପ୍ରାଣଠାରୁ ପ୍ରିୟ ସଂସାରରେ କିଛି ନାହିଁ।
ରାମଙ୍କ ପାଇଁ ପ୍ରାଣକୁ ନିମିଷକ ମଧ୍ୟରେ ଦେଇ ଦେଇପାରେ। ଦଶରଥ କହିଲେ, ପ୍ରାଣଠାରୁ ଆଉ ତ ହେଉଛି ପ୍ରିୟ ସଂସାରରେ କିଛି ନାହିଁ, କିନ୍ତୁ ରାମଙ୍କର ପାଇଁ ମୁଁ ପ୍ରାଣକୁ ହେଉଛନ୍ତି ଗୋଟେ ନିମିଷରେ ମଧ୍ୟ ଦେଇ ଦେଇପାରେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଏ କଥାଟିକି କଲମ କରିଛନ୍ତି। କହିଲେ, ଦେହ ପ୍ରାଣ ତେ ପ୍ରିୟ କହୁଁ ନାହିଁ, ସୋ ମୁନି ଦେଉ ନିମିଷ ମାହି। ତାର ସରଳ କଥା ହେଲା, ଜଗତରେ ଦଶରଥଙ୍କ ପରି ପିତା ଓ ରାମଙ୍କ ପରି ପୁତ୍ର ନାହିଁ। ରାମଙ୍କ ବନଗମନରେ ଦଶରଥଙ୍କ ପ୍ରାଣ ପକ୍ଷୀ ଉଡ଼ିଗଲା। ସେ ରାମ ରାମ କହି ଚାଲିଗଲେ। ରାମାୟଣର ପ୍ରତ୍ୟେକ ଚରିତ୍ର ହେଉଛି ଦିବ୍ୟ। ଭରତଙ୍କର ପରି ଭାଇ ନାହିଁ କି ସୀତାଙ୍କ ପରି ସ୍ତ୍ରୀ ନାହିଁ। ରାମାୟଣରେ ସୀତାଙ୍କ ଚରିତ୍ର ହେଉଛନ୍ତି ଅଲୌକିକ। ରାମ ସରଳ, କିନ୍ତୁ ସୀତାଙ୍କ ସରଳତା ହେଉଛି ଅଦ୍ଭୁତ। ଲଙ୍କା ଯୁଦ୍ଧ ପରେ ସୀତାଙ୍କ ଦର୍ଶନ ପାଇଁ ହନୁମାନ ଅଶୋକ ବାଟିକାରେ ଆସି ପହଞ୍ଚିଥିଲେ। ସେ ମାଙ୍କ ଠାରୁ ଅଜର ଅମର ହେବାର ବର ପାଇଲେ। ମା କହିଲେ, ହନୁମାନ, କାଳ ତୋର ସେବକ ହେବ, ଅଷ୍ଟ ସିଦ୍ଧି ତୋର ସେବା କରିବେ। ହନୁମାନ ହେଉଛନ୍ତି ଜ୍ଞାନୀମାନଙ୍କର ଆଚାର୍ଯ୍ୟ। କାରଣ ସେଥିପାଇଁ କୁହାଯାଏ ଭଗବାନ ହନୁମାନ ଜ୍ଞାନିନମ ଅଗ୍ରଗଣ୍ୟମ। ଅତୁଳିତ ବଳଧାମಂ ହେମ ଶୈଳାବଦେହଂ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧିଷ୍ଠମ ରଘୁପତି ବରଦୂତಂ ବାତ ଜାତଂ ନମାମି। ବିଶେଷ ଭାବରେ ସେଥିପାଇଁ କୁହାଯାଇଛି, ମନୋଜବ ମାମୃତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନ କହିଲେ, ମା, ଏ ରାକ୍ଷସୀମାନେ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲେ, ମୁଁ ଏମାନଙ୍କୁ ବଦ୍ଧ କରିବାକୁ ଚାହୁଁଛି। କାରଣ ରାମଙ୍କର ନିର୍ଦ୍ଦେଶରେ ଯେତେବେଳେ ହନୁମାନ ସୀତାଙ୍କ ପାଖେ ପହଞ୍ଚିଥିଲେ, ସେଠି ଏଇ କଥା ସେ କହିଥିଲେ। ମା କହିଲେ, ହନୁମାନ, ଏମାନଙ୍କୁ ବଦ୍ଧ କରି ଲାଭ କ'ଣ? ଏମାନେ ସବୁ ରାବଣ ଆଦେଶରେ ମୋତେ ଭୟଭୀତ କରୁଥିଲେ। ରାବଣ ତ ମଲା, ଏମାନଙ୍କୁ ଦଣ୍ଡ ଦେଇ ଲାଭ କ'ଣ? କାରଣ ସେତେବେଳକୁ ରାବଣ ମରିଯାଇଛି। ରାବଣ ତ ମଲା, ଆଉ ଏମାନଙ୍କୁ ଦଣ୍ଡ ଦେଇକି ଲାଭ କ'ଣ ଅଛି? ଯିଏ ଅପକାର ବଦଳରେ ଉପକାର କରେ ସେ ହେଉଛି ସନ୍ଥ। କାରଣ ସନ୍ଥ ହେଉଛନ୍ତି ସେଇ ଯିଏ ଅପକାର ବଦଳରେ ଉପକାର କରେ। କାରଣ ସାଧୁ ସନ୍ଥ ଏତେ ସହଜ କଥା ନୁହଁ। କାରଣ ଯେ ଖାଲି ସାଧୁ ରୂପ ଧରିଦେଲେ ସାଧୁ ହେଇଯିବ ତା ନୁହଁ। ସେଥିପାଇଁ କୁହାଯାଇଛି, ଉପକାରୀ ସୁଜହ ସାଧୁ ସାଧୁତ୍ୱ ତସ୍ୟ କହ ଗୁଣ, ଅପକାରୀ ସୁଜହ ସାଧୁ ସସାଧ୍ୟ ଉଚ୍ୟତେ ବୁଧେଇ। ଯେଉଁ ବ୍ୟକ୍ତି ଉପକାରୀ ଲୋକର ଉପକାର କରେ, ସେ ହେଲା ଏକ ସାଧୁତାର ପରିଚୟ କଥା। ସିଏ ଆପଣଙ୍କର ଜଣେ ଉପକାର କଲା, ଆପଣ ତାର ଉପକାର କଲେ, ତେବେ ଏଥିରେ ବିଶେଷ ସାଧୁତା କିଛି ନାହିଁ। ଇଏ ହେଉଛି ବିବେକର ପରିଚୟ। କିନ୍ତୁ ଆପଣଙ୍କର ଯିଏ ଅପକାର କରୁଛି, ଆପଣ ଯଦି ତାର ଉପକାର କଲେ, ତାକୁ ସାଧୁତା ବୋଲି ପ୍ରକୃତ କୁହାଯିବ। ମା ଦେବୀ ବାଟ ମଙ୍ଗଳାଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଛି। ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମା ବାଟମଙ୍ଗଳାଙ୍କର ମନ୍ଦିର, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣ ସିଂହଦ୍ୱାର ମଧ୍ୟ ଭିଡ଼ ଲାଗିଛି। ଭକ୍ତମାନେ ଦର୍ଶନ କରିବା ପାଇଁ ଆଜି ହେଉଛନ୍ତି ଏକାଦଶୀ, ପାପନାଶିନୀ ଏକାଦଶୀ। ବିଶେଷ ଭାବରେ ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମଧ୍ୟ ଏକାଦଶୀ ମହାଦୀପ ଦର୍ଶନ କରିବେ। ଯେହେତୁ ଆଜି ପାପନାଶିନୀ ଏକାଦଶୀ, ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ ସହିତ ଦୋଳ ଉତ୍ସବ ଯେହେତୁ ଆରମ୍ଭ ହୋଇଯାଇଛି, ମହାପ୍ରଭୁ ଏ ଦୋଳ ଉତ୍ସବରେ ଦୋଳ ବିମାନରେ ଆଜି ବି ମଧ୍ୟ ମହାପ୍ରଭୁ ଦୋଳଯାତ୍ରା କରିବେ। ତେବେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ବିଶେଷତଃ ହନୁମାନ କହିଲେ, ମା, ଏ ରାକ୍ଷସୀମାନେ ତ ଆପଣଙ୍କୁ ବହୁ କଷ୍ଟ ଦେଉଥିଲେ, ମୁଁ ଏମାନଙ୍କୁ ବଧ କରିବାକୁ ଚାହୁଁଛି। ସୀତା ମନା କଲେ, କହିଲେ, ଆରେ ରାବଣ ତ ମଲାଣି, ୟାଙ୍କୁ ବଧ କରିକି ଲାଭ କ'ଣ ଅଛି? ଏମାନେ ସବୁ ରାବଣ ଆଦେଶରେ ମୋତେ ଭୟଭୀତ କରୁଥିଲେ ନା ଆଉ। ତେଣୁ ଯିଏ ଅପକାର ବଦଳରେ ଉପକାର କରେ ସେ ହେଉଛନ୍ତି ସନ୍ଥ। ହନୁମାନ, ମୁଁ ଲଙ୍କାରେ ଯେଉଁ ଦୁଃଖ ଭୋଗୁଛି ତାହା ମୋ କର୍ମର ଫଳ। କାରଣ ମୁଁ ଲଙ୍କାରେ ଯେଉଁ ସବୁ ଦୁଃଖ ଭୋଗିଲି ସେଗୁଡ଼ା ସବୁ ମୋ କର୍ମର ଫଳ। ମୁଁ ଲକ୍ଷ୍ମଣଙ୍କର ଅପମାନ କରିଥିଲି, ସେଥିପାଇଁ ମୋତେ ଏତେ ଦୁଃଖ ସହିବାକୁ ପଡ଼ିଲା। ମୁଁ ତୁମକୁ ଏ ରାକ୍ଷସୀମାନଙ୍କୁ ଅଯୋଧ୍ୟାକୁ ନେଇଯିବାର ବର ଦେଇପାରେ, କିନ୍ତୁ ଏମାନଙ୍କୁ ବଧ କରିବାର ବର ଦେଇପାରିବି ନାହିଁ। ମାନେ ଓଲଟା ସୀତା କହିଲେ, ଏ ରାକ୍ଷସୀମାନଙ୍କୁ ବରଂ ଅଯୋଧ୍ୟାକୁ ନେଇଯିବା ପାଇଁ ମୁଁ ବର ଦେବି, କିନ୍ତୁ ୟାଙ୍କୁ ବଧ କରିବା ପାଇଁ କେବେ କହିପାରିବି ନାହିଁ। ହନୁମାନ ସୀତାଙ୍କୁ ସେଇଠି ବନ୍ଦନା କରି କହିଲେ, ମା, ଆପଣଙ୍କ ବ୍ୟତୀତ ଏପରି ଦୟା କାହାର ହେବ? ରାକ୍ଷସମାନଙ୍କ ପାଇଁ ଶ୍ରୀରାମ କଠୋର ଥିଲେ, କିନ୍ତୁ ରାକ୍ଷସୀମାନଙ୍କ ପ୍ରତି ସୀତା ଦୟାଳୁ ଥିଲେ। ସୀତା ସାକ୍ଷାତ ଦୟାମୂର୍ତ୍ତି। ଯେତେବେଳେ ଦଶରଥଙ୍କର ରାମଙ୍କୁ ଛାଡ଼ିବା ପାଇଁ ଚାହିଁଲେ ନାହିଁ, ସେତେବେଳେ ବଶିଷ୍ଠ କହିଲେ, ମହାରାଜ, ମୁଁ ରାମଙ୍କର ଜାତକ ଦେଖିଥିଲି, ତାଙ୍କ କୋଷ୍ଠୀରୁ ଜଣାପଡ଼ୁଛି ସେ ଏ ବର୍ଷ ବିବାହ କରିବେ। କାରଣ ହେଉଛନ୍ତି ବଶିଷ୍ଠ, ବଶିଷ୍ଠ ପ୍ରଚଣ୍ଡ ଜ୍ଞାନୀ, କୁଳଗୁରୁ ବଶିଷ୍ଠ, ତେଣୁ ସେ ମଧ୍ୟ ଋଷିପ୍ରବର। ସେ କଥା କହିଲେ ଦଶରଥଙ୍କୁ ଯେ ମୁଁ ରାମଙ୍କର ଜାତକ ଦେଖିଥିଲି, ତାଙ୍କ କୋଷ୍ଠୀରୁ ଜଣାପଡ଼ୁଛି ସେ ଏଇ ବର୍ଷ ବିବାହ କରିବେ, ତେଣୁ ଏମାନଙ୍କୁ ବିଶ୍ୱାମିତ୍ରଙ୍କ ସହିତ ପଠାଇ ଦିଅନ୍ତୁ, ଏମାନଙ୍କର ମଙ୍ଗଳ ହେବ। ସେଇଠି ଦଶରଥ କହିଲେ, ତାଙ୍କୁ ବିଶ୍ୱାମିତ୍ରଙ୍କ ସହିତ ପଠାନ୍ତୁ ଏବଂ ପିଲାମାନଙ୍କର ମଙ୍ଗଳ ବି ହେବ। ଦଶରଥ ସଦ୍ଗୁରୁ ବଶିଷ୍ଠଙ୍କ କଥାକୁ ଏଡ଼େଇ ପାରିଲେ ନାହିଁ, କାରଣ ଗୁରୁଙ୍କର କଥାକୁ କେତେବେଳରେ ଅବମାନନା କରିବା ଏହା ହେଉଛନ୍ତି ଅପରାଧ। ସେଥିପାଇଁ ଗୁରୁମାନେ ସଦାସର୍ବଦା ଦେଖିବେ ତାଙ୍କର ହିତ ଉପଦେଶକୁ ଆମକୁ ପାଳନ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ। ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ପାଦ ସେବା କରିବା, ଗୁରୁଙ୍କର ଯଥୋଚିତ ସେବା କରିବା, ଗୁରୁଙ୍କର କଥାକୁ ମାନିବାକୁ ପଡ଼ିବ। ତେଣୁ ଏଇଥିପାଇଁ ଜ୍ଞାନୀମାନଙ୍କର, ଗୁରୁମାନଙ୍କର କଥାକୁ ସାଧାରଣ ସାଂସାରିକ ବ୍ୟକ୍ତିମାନେ ମାନନ୍ତି। ବଶିଷ୍ଠ ଏ କଥାକୁ ଏଡ଼େଇ ପାରିଲେ ନାହିଁ, କାରଣ ବଶିଷ୍ଠଙ୍କର କଥାଟି ଯେତେବେଳେ ଯାହା ବାହାରିଲା, ବଶିଷ୍ଠଙ୍କ କଥାକୁ ଏଡ଼େଇବା ଏତେ ସହଜ ନଥିଲା। ତେଣୁ ଗୁରୁ ବୋଲି ସମ୍ବୋଧନ କରି ଆଉ ଦଶରଥ ସେ କଥାକୁ ଏଡ଼େଇ ପାରିଲେ ନାହିଁ। ତେଣୁ ବଶିଷ୍ଠ କହିଲେ, ମୁଁ ଭାବୁଛି ବିଶ୍ୱାମିତ୍ର ଏମାନଙ୍କୁ ବିବାହ କରାଇବାକୁ ନେବା ପାଇଁ ଆସିଛନ୍ତି। ବିବାହ କଥା ଶୁଣି ଦଶରଥ ହର୍ଷିତ ହେଲେ, କହିଲେ, ହଁ, ବିଶ୍ୱାମିତ୍ରଙ୍କ ଦ୍ୱାରା କ'ଣ ବିବାହ ହେବ? କାରଣ ବଶିଷ୍ଠ ହେଉଛନ୍ତି ତ୍ରିକାଳଦର୍ଶୀ ନା, ତେଣୁ ଋଷିଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଦଶରଥ ହର୍ଷିତ ମୁଖରେ କହିଲେ, ସେ ବଶିଷ୍ଠଙ୍କୁ କହିଲେ, ତାହେଲେ ଆଜି ମୁଁ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ପଠେଇବି। ଦଶରଥ ରାମ ଲକ୍ଷ୍ମଣଙ୍କୁ ରାଜସଭାକୁ ଡାକି ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ କହିଲେ। ନାରଦ ପ୍ରଥମେ କୌଶଲ୍ୟାଙ୍କୁ ଶ୍ରୀରାମଙ୍କର ବିବାହ ସମ୍ପର୍କରେ ସୂଚନା ଦେଇଥିଲେ। କୌଶଲ୍ୟା ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ ଅନୁମତି ଦେଲେ।
ଜୀବନକୁ ସଦ୍ଗୁଣର ମଧୁରତାରେ ଭରିଦିଅ, ଅନ୍ୟକୁ ମାନ ଦିଅ। କାରଣ ଆମେ ଯଦି ଅନ୍ୟକୁ ମାନ ସମ୍ମାନ ଦେବା, ତେବେ ଭଗବାନ ଆମକୁ ମାନ ସମ୍ମାନ ଦେବେ। ସୁନ୍ଦର ଭାବରେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ପତିତ ପାବନ ନାରାୟଣ ଏବଂ ଦେବୀ ବାଟମଙ୍ଗଳା, ଯାହାଙ୍କର ଦର୍ଶନରେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ, ସେଇ ମା ବାଟମଙ୍ଗଳା ଦୁର୍ଗେ ଦୁର୍ଗତି ନାଶିନୀ, ଯାହାଙ୍କୁ ସ୍ମରଣ କଲେ ପ୍ରାତଃ କାଳରୁ ଆମର କଲ୍ୟାଣ ହୋଇଥାଏ। କାରଣ ଅନ୍ୟକୁ ମାନ ଦିଅ, ମାନ ଦାନ ଶ୍ରେଷ୍ଠ ଦାନ। ଯାହା ଆମେ ମାନ, ଯାହାକୁ ମାନ ସମ୍ମାନ ଦେବା, ଇଏ ମଧ୍ୟ ଏକ ପ୍ରକାର ଦାନ, ଇଏ ଗୋଟିଏ ମଧ୍ୟ ଶ୍ରେଷ୍ଠ ଦାନ ବୋଲି ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ କାହାକୁ ଅପମାନ ଦେବା ଇଏ ହେଉଛନ୍ତି ପାପ, କାହାକୁ ମାନ ସମ୍ମାନ ଦେବା ଇଏ ହେଉଛି ଦାନ। କୌଶଲ୍ୟା ବିଶ୍ୱାମିତ୍ରଙ୍କୁ ବହୁତ ମାନ ଦେଲେ। ରାମ ଲକ୍ଷ୍ମଣ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ଗଲେ, ସେ ସମୟରେ ଶୋଭା ବର୍ଣ୍ଣନ କରି ତୁଳସୀଦାସ ଗୋସ୍ୱାମୀ କହିଲେ, ଅରୁଣ ନୟନ ଉରୁ ବାହୁ ବିଶାଲା, ନୀଳ ଜଳଦ ତନୁ ଶ୍ୟାମ ତମାଳା, କଟିପଟ ପୀତକ ସେ ବର ଭାଥା, ରୁଚିର ସା ଚାପ ସାୟକ ଦୁହୁ ହାତା। ଶ୍ରୀମଦ୍ ଭାଗବତରେ ଭଗବାନ ଶ୍ରୀରାମଙ୍କର କଥା ଏଭଳି ଭାବରେ ରହିଛି। ଆମେ ସେ ଭାଗବତୀ କଥା ଆଲୋଚନା କରୁଛେ, ଆପଣମାନେ ଦେଖିବେ। ସମଗ୍ର ବିଶ୍ୱର ମିତ୍ର ଯିଏ, ସେ ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର କିଏ ସେ? ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର, ନାଇଁ ଋଷିଙ୍କର ନାଁ। ଏ ନାଁରୁ ପ୍ରତୀୟ ହେଉଛି ଏ ସମଗ୍ର ବିଶ୍ୱର ଯିଏ ମିତ୍ର, ତାଙ୍କ ନାଁଟି ଏଥିପାଇଁ ହେଉଛି ବିଶ୍ୱାମିତ୍ର ଋଷି। ଆହା, ବିଶ୍ୱସ୍ୟ ମିତ୍ର ସହ ବିଶ୍ୱାମିତ୍ର। ଜଗତର ମିତ୍ର ହେଉଛନ୍ତି କିଏ ସେ? ନା ଇଏ ଜୀବ। ତୁମେ ଜଗତର ମିତ୍ର ହେଲେ ରାମ ଲକ୍ଷ୍ମଣ ତୁମ ପଛରେ ଯିବେ। ତତ୍ତ୍ୱ ଦୃଷ୍ଟିରୁ ଚିନ୍ତା କରିବା, ଆମେ ଜଗତରେ ଯଦି ମିତ୍ରତା ଲାଭ ହେଉଛନ୍ତି ରଖିପାରିବା, ତେବେ ଭଗବାନ ନିଶ୍ଚିତ ଆମ ପଛରେ ଦିନେ ଆସିବେ। ଏ ହେଉଛି ତାର ତାତ୍ତ୍ୱ ହେଉଛନ୍ତି ତାତ୍ତ୍ୱିକ ଅର୍ଥ। ତାପରେ ବିଶ୍ୱାମିତ୍ରଙ୍କୁ କହିଲେ, ଗୁରୁଦେବ, ଆପଣ ଯଜ୍ଞ ଆରମ୍ଭ କରନ୍ତୁ, ଆମେ ଯଜ୍ଞ ରକ୍ଷା କରିବୁ। ଜନକପୁର ନିକଟରେ ବିଶ୍ୱାମିତ୍ରଙ୍କର ସିଦ୍ଧାଶ୍ରମ, କାରଣ ବିଶ୍ୱାମିତ୍ରଙ୍କର ଆଶ୍ରମ ନାଁଟି ହେଉଛି ସିଦ୍ଧାଶ୍ରମ। ସେଠାରେ ସେ ଯଜ୍ଞ ଓ ତପ କରୁଥିଲେ। ରାମ ଲକ୍ଷ୍ମଣ ଧନୁର୍ବାଣ ଧରି ଠିଆ ହୋଇ ଯଜ୍ଞ ରକ୍ଷା କଲେ। କାରଣ ରାମ ଲକ୍ଷ୍ମଣ କ'ଣ କଲେ ନା ଧନୁର୍ବାଣକୁ ଧରି ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ। ଭଗବାନ କହନ୍ତି, ଜୀବ ଯେତେବେଳେ ମୋତେ ଦର୍ଶନ କରିବାକୁ ଆସେ, ସେତେବେଳେ ମୁଁ ଠିଆ ହୋଇ ତାକୁ ଦର୍ଶନ ଦିଏ। ମୁଁ ଜୀବର ମିଳନ ପାଇଁ ସର୍ବଦା ଆତୁର। କାରଣ ଭଗବାନଙ୍କ ପାଖରେ ଯେଉଁ ଜୀବ ସମର୍ପଣ ହେଇଯାଏ, ପ୍ରଭୁ ମଧ୍ୟ ତାକୁ ଦେଖିବାକୁ ଆତୁର ହୁଅନ୍ତି। ଏଥିପାଇଁ କୁହାଯାଏ ନା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଧେନୁ ପଛରେ ଯେମିତି ବତ୍ସା ତାର ଗୋଡ଼ାଏ, ଭକ୍ତ ପଛରେ ଭଗବାନ ବି ଗୋଡ଼ାଏ। ସେଭଳି ଭାବରେ ମୋତେ ପ୍ରେମରେ ଯିଏ ମିଶିବାକୁ ଆସେ, ମୁଁ ତା ସହିତ ଆତୁର ହୋଇ ମିଶିବା ପାଇଁ ଧାଇଁଯାଏ। ଏଇ କଥା ଭଗବାନ, ମୁଁ ଭକ୍ତ ସହିତ ମିଶିବା ପାଇଁ ଆତୁର ହୋଇ ଠିଆ ହୋଇଯାଏ। ତେଣୁ ବିଶେଷ ଭାବରେ ରାମ ଲକ୍ଷ୍ମଣ ଯଜ୍ଞ ରକ୍ଷା କରିବା ପାଇଁ ଚାଲିଲେ। ମୋ ଠାରୁ ବିଭିନ୍ନ ପ୍ରକାରର, କାରଣ ଭଗବାନଙ୍କ ଠାରୁ ସମସ୍ତେ ହେଉଛନ୍ତି ଜାତ। ମୋ ଠାରୁ ଯିଏ ବିଚ୍ଛିନ୍ନ ହୋଇଥିବା ଜୀବ କେବେ ମୋ ସହିତ ମିଶିବାକୁ ଆସିବ, ଏ ଜୀବ ପ୍ରକୃତରେ ଈଶ୍ୱରଙ୍କର କିନ୍ତୁ ସେ ଈଶ୍ୱରଙ୍କର ଆଡ଼କୁ ଦୃଷ୍ଟିପାତ କରେ ନାହିଁ। ଶ୍ରୀରାମ ଜୀବକୁ ଆପଣାର କରିବାକୁ ଆତୁର, କିନ୍ତୁ ଏ ଅଭାଗା ଜୀବ ତାଙ୍କ ସହିତ ମିଶିବାକୁ ଆତୁର ନୁହଁ। କାରଣ ବେଳେବେଳେ ହରି ବିମୁଖ ଅନେକ ଲୋକ ଥାନ୍ତି। ହରି ବିମୁଖ ହେଇଗଲେ ଜୀବନ ଅସାର୍ଥକ ହେଇଯାଏ। ତେଣୁ ଏଠାରେ କୁହାଯାଇଛି, ଶ୍ରୀରାମ ହେଉଛନ୍ତି ଆଜାନୁଲମ୍ବିତ, ଲମ୍ବା ଭୁଜ। ନହେଲେ ମୋଟା ମୋଟା ଭକ୍ତ ଯେତେବେଳେ ଆସିବେ, ସେତେବେଳେ ସେ ତାଙ୍କୁ ଆଲିଙ୍ଗନ କରିବେ କିଭଳି? ଆଜାନୁଲମ୍ବିତ ବାହୁ। ରାମ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ବନବାସୀ ପଶୁମାନଙ୍କୁ ମଧ୍ୟ ଆଲିଙ୍ଗନ କରନ୍ତି। ରାମଙ୍କର ହାତରେ ସର୍ବଦା ଧନୁର୍ବାଣ ରହିଥାଏ। ତେଣୁ ଉପନିଷଦରେ କୁହାଯାଇଛି, ପ୍ରଣବ ହୋଇ ଧନୁ। ଉପନିଷଦରେ ଗୋଟେ କଥା ଅଛି ଯେ ପ୍ରଣବ ହି ଧନୁ। ଏ ପ୍ରଣବଟା ହେଉଛନ୍ତି ଧନୁ, ଅର୍ଥାତ ଦୁଷ୍କୃତିକୁ ନାଶ କରିବା ପାଇଁ ପ୍ରଣବ ଓଙ୍କାର ହେଉଛି ଯଥେଷ୍ଟ। ସେଥିପାଇଁ ଓଙ୍କାର ରୂପକ ଧନୁକୁ ଭଗବାନ ରଖିଛନ୍ତି ସଂସାରର ଦୁଷ୍କୃତିକୁ ନାଶ କରିବା ପାଇଁ। ଉପନିଷଦରେ ଧନୁକୁ ଓଙ୍କାର ଉପମା ଦିଆଯାଇଛି। ଓଙ୍କାର ଅର୍ଥାତ ଜ୍ଞାନ ହିଁ ହେଉଛନ୍ତି ଧନୁ। ଧନୁ ଜ୍ଞାନର ସ୍ୱରୂପ, ବାଣ ବିବେକର ସ୍ୱରୂପ। ଧନୁର୍ବାଣରେ ସଜ୍ଜିତ ହେବା ଅର୍ଥ ଜ୍ଞାନ ବିବେକରେ ସଜ୍ଜିତ ହେବା। ତେଣୁ କାମରୂପୀ ରାକ୍ଷସ କେତେବେଳେ ଆସି ବାଧା ସୃଷ୍ଟି କରିବ କହିହେବ ନାହିଁ। କାମ ରାକ୍ଷସ ତୁମ ପଛରେ ଧାଇଁବ, ତୁମକୁ ପରାଜିତ କରିବାକୁ ଆସିବ। ରାମଙ୍କ ପରି ତୁମେ ଧନୁର୍ବାଣରେ ସଜ୍ଜିତ ହୋଇ ରହିଲେ କାମ ତୁମକୁ ଆକ୍ରମଣ କରି ପରାଜିତ କରିପାରିବ ନାହିଁ। ଯାହା ଆଖିରେ ପାପ, ସେ ହେଉଛି ରାକ୍ଷସ। ରାକ୍ଷସ ଜୀବ ପଛରେ ଧାଏଁ। କାମ, ଲୋଭ, ମୋହ ଆଦି ହେଉଛନ୍ତି ଏସବୁ ରାକ୍ଷସ। ରାକ୍ଷସ କିଏ କି? କାମ, ଲୋଭ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକ ହେଉଛନ୍ତି ସବୁ ରାକ୍ଷସ। ଏମାନେ ଜୀବକୁ ଭୟଭୀତ କରନ୍ତି। ଯିଏ ପ୍ରତିକ୍ଷଣ ସାବଧାନ ରହିବ, ସେ ରାକ୍ଷସକୁ ମାରିପାରିବ। ଏବଂ ରାମଙ୍କର ସ୍ୱରୂପ ହେଲା ଅଦ୍ଭୁତ। ସେଥିପାଇଁ ସୂପଣଖା ରାକ୍ଷସୀ ରାମଙ୍କୁ ପତି ରୂପେ ପାଇବାକୁ ଇଚ୍ଛା କରିଥିଲା, କିନ୍ତୁ ଆମ ମନରେ ରାମଙ୍କୁ ପାଇବାର ଇଚ୍ଛା ନାହିଁ। ଆମ ହୃଦୟ ରାକ୍ଷସୀ ଠାରୁ ଆହୁରି କଠୋର ହୋଇଯାଇଛି। ସୁନ୍ଦର ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାಂ ବିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାಂ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନମ୍। ବିଶେଷ ଭାବରେ ଦେବୀଙ୍କର ଆରାଧନା କଲେ ଆମର କଲ୍ୟାଣ ହୁଏ। ଦେବୀଙ୍କର ଆରାଧନା କଲେ ଭଗବାନ ମୁକ୍ତି ପ୍ରଦାନ କରନ୍ତି। ତେଣୁ ସେଇ ଦେବୀ ମା ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ ମନ୍ଦାର ପୁଷ୍ପ ଗୋଟିଏ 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 ସୁସଜ୍ଜିତ ଭାବରେ ଦେଉଛନ୍ତି ତାଙ୍କର ଯିଏ ସେବକ। ଆଉ ଗୋଟେ ପଟେ ଭଗବାନ ପତିତ ପାବନ ନାରାୟଣ ନିଶ୍ଚଳ ଭାବରେ ସମସ୍ତ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ତେବେ ରାମାୟଣରେ ସୂପଣଖା ରାକ୍ଷସୀ ରାମଙ୍କୁ ପତି ରୂପେ ପାଇବାକୁ ଇଚ୍ଛା କରିଥିଲା, କିନ୍ତୁ ଆମ ମନରେ ରାମଙ୍କୁ ପାଇବାର ହିଁ ଇଚ୍ଛା ନାହିଁ। ଆମ ହୃଦୟ କ'ଣ ନା ସେ ରାକ୍ଷସୀ ହୃଦୟ ଠାରୁ ଆହୁରି କଠୋର। ଯଜ୍ଞର ଚାରିଦ୍ୱାରରେ ଧନୁର୍ବାଣ ଧରି ରାମ ଲକ୍ଷ୍ମଣ ଠିଆ ହୋଇ ରହିଥିଲେ। ରାକ୍ଷସମାନେ ଚାରିଦ୍ୱାରରେ ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରୁଥିଲେ। ବିଶ୍ୱାମିତ୍ର ଯଜ୍ଞକୁଣ୍ଡରେ ଆହୁତି ଦେଉଥିଲେ ଓ ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରୁଥିଲେ। ଅଗ୍ନି ପରମାତ୍ମାଙ୍କର ମୁଖ, ତେଣୁ ପରମାତ୍ମା ଅଗ୍ନି ମୁଖରେ ଆହାର କରନ୍ତି। ତେଣୁ ଅଗ୍ନିକୁ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ସର୍ବତୋମୁଖ କୁହାଯାଇଛି। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଲମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ହେଲେ ସର୍ବତୋ ମୁଖ, ବିଶ୍ୱତ ମୁଖ ଏବଂ ଅଗ୍ନି ଜ୍ୱାଳା ପ୍ରଭୁଙ୍କ ଜିହ୍ବା। ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କରି ଅଗ୍ନିରେ ଆହୁତି ଦିଅନ୍ତି।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ଉପରେ ଦୃଷ୍ଟି ଦେଇ ଯଜ୍ଞ କରୁଥିଲେ। ମନରେ ମଳିନତା ଦୂର କରିବା ପାଇଁ ଯଜ୍ଞ କରାଯାଏ। ଯଜ୍ଞ, ସ୍ୱାଧ୍ୟାୟ, ତପ ଓ ଧ୍ୟାନର ଫଳ ହେଉଛି ମନ ଶୁଦ୍ଧି। କାରଣ ଏ ମନ ଶୁଦ୍ଧି ଆସିବା ପାଇଁ ଆମେ ଏସବୁ ଯଜ୍ଞ, ସ୍ୱାଧ୍ୟାୟ, ତପ, ଧ୍ୟାନ ଏସବୁ କରିଥାଉ। ମନର ଶୁଦ୍ଧିର ଫଳ ପରମାତ୍ମାଙ୍କ ଦର୍ଶନ। ମନଟା ଯେତେବେଳେ ଶୁଦ୍ଧି ହେଇଯିବ, ତାପରେ ପରମାତ୍ମାଙ୍କର ଦର୍ଶନ ହେବ। ସେଥିପାଇଁ ଆମେ ଯାଗ, ଯଜ୍ଞ, ତପ, ଧ୍ୟାନ ଏସବୁ କାର୍ଯ୍ୟ କରିଥାଉ। ରାକ୍ଷସମାନେ ଯେତେବେଳେ ଜାଣିଲେ ବିଶ୍ୱାମିତ୍ର ଯଜ୍ଞ ଆରମ୍ଭ କଲେ, ସେତେବେଳେ ସେମାନେ ବାଧା ସୃଷ୍ଟି କରିବାକୁ ଆସିଲେ। କାରଣ ରାକ୍ଷସ ଜାଣିଲେ ଯେ ବିଶ୍ୱାମିତ୍ର ଯଜ୍ଞ ଆରମ୍ଭ କଲେଣି, ସେମାନେ ବାଧା ସୃଷ୍ଟି କରିବାକୁ ଆସିଲେ, ତାଙ୍କ କାମ ହେଲା ସେଇଆ। ତେଣୁ ଶ୍ରୀରାମଙ୍କର ବାରମ୍ବାର ଦର୍ଶନ ଫଳରେ ମାରୀଚର ସ୍ୱଭାବ କ'ଣ ହେଲା? ମାରୀଚିର ସ୍ୱଭାବ ବଦଳିଗଲା। ଯାହାର ଦର୍ଶନରେ ସ୍ୱଭାବ ବଦଳିଯାଏ ସେ ହେଉଛି ଈଶ୍ୱର। କାରଣ ଯାହାଙ୍କୁ ଦର୍ଶନ କଲେ ଆମର ସ୍ୱଭାବ ବଦଳିବ, ସେ ହେଉଛନ୍ତି କିଏ? ସେ ନା ଈଶ୍ୱର। ଈଶ୍ୱର ଚାହିଁଲେ ଆମର ପ୍ରକୃତି ବଦଳେଇ ଦେଇପାରିବେ। ମାରୀଚ ଚିନ୍ତା କଲା, ବିଶ୍ୱାମିତ୍ରଙ୍କର ଏହି ଯଜ୍ଞରେ ବିଘ୍ନ କରିବା ଠିକ୍ ନୁହଁ। ସେ ଚିନ୍ତା କଲା, ଏ ବାଳକ ଦୁହିଁଙ୍କୁ ଦେଖି ଆଜି ମୋ ମନ ନିଜ ବଶରେ ରହିପାରୁନାହିଁ କାହିଁକି? ଏମାନଙ୍କ ସହିତ ମିଶିବାକୁ ମୋର ମନ ଆତୁର ହେଉଛି କାହିଁକି? ମାରୀଚ ରାକ୍ଷସ ତଥାପି ରାମଙ୍କ ଦର୍ଶନରେ ତାର ମନ ବଦଳିଗଲା। ଆଜିକାଲି ମଣିଷ ରାମଙ୍କ ଦର୍ଶନରେ ଯାଉଛି, କିନ୍ତୁ ତା ବୁଦ୍ଧିର ପରିବର୍ତ୍ତନ ହେଉନାହିଁ। କୁଆଡ଼େ ଯାଇଥିଲ? ନା ଆଜ୍ଞା, ରାମ ମନ୍ଦିରକୁ ଯାଇଥିଲି ରାମଙ୍କୁ ଦର୍ଶନ କରିବା। ରାମକୁ ଦର୍ଶନ କରିବାକୁ ମନୁଷ୍ୟ ଯାଉଛି, କିନ୍ତୁ ବୁଦ୍ଧିରେ କିଛି ପରିବର୍ତ୍ତନ ହେଉନାହିଁ। ବୁଦ୍ଧି ଗୁଡ଼ିକ ରାବଣ ବୁଦ୍ଧି ହେଉଛି। ରାମଙ୍କ ଦର୍ଶନରେ ତୁମ ବୁଦ୍ଧି ପରିବର୍ତ୍ତନ ନହେଲେ ଜାଣିବ ଯେ ତୁମେ ରାକ୍ଷସ ଠାରୁ ଅଧମ। କାରଣ ଯଦି ରାମଙ୍କ ଦର୍ଶନରେ ବୁଦ୍ଧି ପରିବର୍ତ୍ତନ ହେଲାନି, ତେବେ ରାକ୍ଷସ ହଉ କଣ? ଖାଲି ମଣିଷ ରୂପୀ ରାକ୍ଷସ କହିଲେ ଅତ୍ୟୁକ୍ତି ହେବନି। ନିତ୍ୟ ସେଥିପାଇଁ କ'ଣ ନା ରାମାୟଣ ପାଠ କର, ଦେବ ଦର୍ଶନ କର। ଯଦି ଜୀବନରେ ସଂଯମ, ସଦାଚାର, ସରଳତା ନ ଆସିଲା, ତାହେଲେ ତୁମେ ରାକ୍ଷସ। ଜୀବନ ଭିତରେ ଯାହାକି ସଦାଚାର, ସଂଯମ, ସରଳତା ଏଗୁଡ଼ିକ ହେଉଛନ୍ତି ଅଳଙ୍କାର। ଏଇଗୁଡ଼ିକ ରହିଲେ ଭଗବାନ ପ୍ରୀତ ହେବେ। ତେଣୁ ମାରୀଚ ଜାଣିଲା ରାମ ପରମାତ୍ମା, ତେଣୁ ତାଙ୍କର ପ୍ରତ୍ୟକ୍ଷ ଦର୍ଶନରେ ହୃଦୟ ପରିବର୍ତ୍ତନ ଆସିଲା। ରାମକୁ ସ୍ମରଣ କଲେ କାମକୁ ମାରିପାରିବ। ତେଣୁ ଜଗତକୁ ମାତୃବତ ଦେଖ। ତେଣୁ ରାମ ରାବଣ ଯୁଦ୍ଧ ବେଳେ ରାବଣ କୁମ୍ଭକର୍ଣ୍ଣକୁ ଉଠାଇଲା। କୁମ୍ଭକର୍ଣ୍ଣ କହିଲା, କ'ଣ ପାଇଁ ଏ ଯୁଦ୍ଧ କରୁଛ? ରାବଣ କହିଲା, ଜାନକୀ ପାଇଁ ଏ ଯୁଦ୍ଧ କରୁଛି। କୁମ୍ଭକର୍ଣ୍ଣ କହିଲା, ଭାଇ, ତୁ ମାୟାରେ ରାମ ରୂପ ଧାରଣ କରି ସୀତାଙ୍କ ପାଖକୁ ଗଲେ ସେ ତୋର ହୋଇଯିବେ? ରାବଣ କହିଲା, କୁମ୍ଭକର୍ଣ୍ଣ, ମୁଁ ସେ କଥା ଅନେକ ଥର ଚିନ୍ତା କରିଛି, କିନ୍ତୁ ମୁଁ ତା ରୂପ ଧାରଣ କରିବା ପାଇଁ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ମୋର ମନ ବଦଳି ଯାଉଛି। ମୁଁ ଯେତେବେଳେ ମାୟାରେ ରାମ ରୂପ ଧାରଣ କରୁଛି, ସେତେବେଳେ ସୀତା ମୋତେ ମାତା ସଦୃଶ ମନେ ହେଉଛନ୍ତି। ତେଣୁ ମୋ ମନରେ କାମଭାବ ଆଉ ଆସୁନାହିଁ। କୁମ୍ଭକର୍ଣ୍ଣ କହିଲା, ଭାଇ, ରାମଙ୍କ ମାୟା ରୂପର ଯଦି ଏତେ ଶକ୍ତି, ସେ ଯଦି ତୋ କାମକୁ ମାରିପାରୁଛି, ତାହେଲେ ତାଙ୍କ ଅସଲି ରୂପରେ କେତେ ଶକ୍ତି ନଥିବ? ତେଣୁ ରାମ ନିଶ୍ଚୟ ପରମାତ୍ମା, ରାମ ପରମେଶ୍ୱର। ଏପରି ରାମଙ୍କର ସହିତ ଶତ୍ରୁତା କରିବା ଅନୁଚିତ ହେବ, ତେଣୁ ଉଚିତ ହେବ ନାହିଁ। ଏକଥା କୁମ୍ଭକର୍ଣ୍ଣ କହିଥିଲେ। ତେଣୁ ରାମଙ୍କ ସହିତ ଶତ୍ରୁତା କରିବା ତୋର ମୂର୍ଖତା, ମୁଁ ତୋତେ ଏଥିରେ ସହାୟତା କରିପାରିବି ନାହିଁ। ଏଇ କଥା କୁମ୍ଭକର୍ଣ୍ଣ କହିଲେ। ବିଭୀଷଣ ପରି ମୁଁ ରାମଙ୍କ ଚରଣରେ ଆଶ୍ରୟ ନେବି। ରାବଣ କହିଲା, କୁମ୍ଭକର୍ଣ୍ଣ, ମୁଁ ରାମଙ୍କୁ ଶତ୍ରୁ ଭାବରେ ଭକ୍ତି କରୁଛି। ଯଦି ମୁଁ ଏକା ଭକ୍ତି କରିବି, ତାହେଲେ ଏକା ମୋର କଲ୍ୟାଣ ହେବ, କିନ୍ତୁ ଶତ୍ରୁ ଭାବରେ ଭକ୍ତି କଲେ ବଂଶର କଲ୍ୟାଣ ହେବ। ରାମର ସହିତ ଶତ୍ରୁତାରୁ ଯୁଦ୍ଧ ହେବ, ଯୁଦ୍ଧରେ ରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ହେବ ଓ ରାମଙ୍କର ଦର୍ଶନରେ ଆମ ସମସ୍ତଙ୍କର ଉଦ୍ଧାର ହେବ। ଆମ ବଂଶର କଲ୍ୟାଣ ପାଇଁ ମୁଁ ରାମଙ୍କ ସହିତ ଶତ୍ରୁତା କରୁଛି। ତେଣୁ ଯଜ୍ଞ କରିବା ସମୟରେ ତୁମେ ତୁମର ପ୍ରତ୍ୟେକ ଦ୍ୱାରରେ ରାମ ଲକ୍ଷ୍ମଣଙ୍କୁ ବସାଅ। ଅର୍ଥାତ ପ୍ରତ୍ୟେକ ଦ୍ୱାରରେ ଯଦି ଭଗବାନଙ୍କୁ ଆମେ ଦେଖିବା ଯଜ୍ଞ ସ୍ଥାନରେ, ତେବେ ଆମର ନିଶ୍ଚିତ ଯଜ୍ଞ ଦର୍ଶନରେ ଫଳବତୀ ହେବ। ଏହା ହେଉଛି ଏହାର ତାତ୍ତ୍ୱିକ କଥା। ଜପ, କଥାଶ୍ରବଣ, ନାରାୟଣଙ୍କ ସହିତ ମାନସିକ ମିଳନ ହିଁ ଯଜ୍ଞ, ଯାହାକୁ ଧନହୀନ ବ୍ୟକ୍ତି ମଧ୍ୟ କରିପାରିବ। ଜପ ଯଜ୍ଞ ସବୁଠାରୁ ଶ୍ରେଷ୍ଠ, କାରଣ ଯେତେ ଯଜ୍ଞ ଅଛି, ଯଜ୍ଞାନାମ ଜପ ଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଗବାନଙ୍କର ନାମକୁ ଜପ କରନ୍ତୁ ଯେତିକି ହେଇପାରୁଛି। ସେ କହିବେ ଯେ ମୋତେ ମୋଟେ ବେଳ ନାହିଁ, ଠିକ୍ ଅଛି, 5 ଥର ତ ହେଇପାରିବ, ସେତିକି ହଉ ନା। ଏତେ ବ୍ୟସ୍ତରେ ଅଛନ୍ତି ହେଇପାରୁନି। ଜପ କୁହାଯାଇନି କେବଳ ବସିକିରି ଠାଏ କରିବାକୁ। ଆପଣ ଯିବା ଆସିବା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାମ ଆପଣଙ୍କର ହେଉଛି। ଘରୁ ବାହାରିଲେ ଅଫିସକି ଗଲେ, କେଉଁମାନେ ଆଉ କେହି କେହି ବ୍ୟକ୍ତି ଘରୁ ବାହାରିଲେ ତାଙ୍କ କ୍ଷେତ ବାଡ଼ିକି ଗଲେ, ଆଉ କେହି ବ୍ୟକ୍ତିମାନେ ତାଙ୍କର ବିଭିନ୍ନ ପ୍ରକାର କଳ କମ୍ପାନୀ ଭଲ ମନ୍ଦ ବିଭିନ୍ନ ଅଫିସକି ଗଲେ। ତେଣୁ ସେଇ ଯିବା ରାସ୍ତାରେ ମଧ୍ୟ ଟିକେ ଶ୍ରୀରାମ ଜପ କରନ୍ତୁ, ଶ୍ରୀକୃଷ୍ଣ ଜପ କରନ୍ତୁ, କି ଗୋବିନ୍ଦଙ୍କର ନାଁ ଟିକେ ଜପ କରନ୍ତୁ, ଭଗବାନଙ୍କର ଯେକୌଣସି ନାମ, କାରଣ ସେ ସର୍ବନାମ ଭିତରେ ଅଛନ୍ତି। ଯେକୌଣସି ନାଁକୁ ଟିକେ ଜପ କରିଦିଅନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ, ହେଇଗଲା। ସେଥିରେ ମଧ୍ୟ ଭଗବାନ ନିଶ୍ଚିତ ଭାବରେ ହେଉଛନ୍ତି କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଥିପାଇଁ ଜପଯଜ୍ଞ ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଆଖିରେ ଦର୍ଶନ, କାନରେ ଶ୍ରବଣ ଓ ମନରେ ସ୍ମରଣ ଜପ କଲେ ସମାଧି ଅବସ୍ଥା ପ୍ରାପ୍ତ। କାରଣ ଆଖିରେ ଦର୍ଶନ କଲେ ଆମେ ଦେବୀ ବାଟ ମଙ୍ଗଳା ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ ହେଉଛନ୍ତି। ଏଇ ଭାବ ଆସିବା କଥା, ଆହା ମାଙ୍କର କେଡ଼େ ସୁନ୍ଦର ଲାବଣ୍ୟ ମୂର୍ତ୍ତି, ମା ଟିକେ କୃପା କରନ୍ତୁ, ମୋର ଦୁଷ୍କୃତ ନାଶ କରନ୍ତୁ, ମୋତେ ସଦବୁଦ୍ଧି ଦିଅନ୍ତୁ। ଏଇ ଭାବରେ ଯଦି ଆମେ ଦର୍ଶନ କରିବା, ବାରମ୍ବାର ବାରମ୍ବାର ଭଗବତୀଙ୍କୁ ଏଇ କଥା ନିବେଦନ କରିବା, ଭଗବତୀ ଦିନେ ନା ଦିନେ ଦେବେ। ଠିକ୍ ପ୍ରଭୁଙ୍କୁ ସେଇଭଳି ଭାବରେ, ପ୍ରଭୁ ମୁଁ ଅଧମ, ମୁଁ ବହୁତ ପ୍ରକାର ପାପ କରିଛି, ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ପ୍ରଭୁ ଟିକେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ, ଏ ଜୀବନରୁ ଉଦ୍ଧାର ହେଇଯିବି। ପ୍ରାର୍ଥନା କଲେ ଭଗବାନ ଦିନେ ନା ଦିନେ ଉଦ୍ଧାର କରିବେ। ତେଣୁ ଆଖିରେ ଦର୍ଶନ, କାନରେ ପ୍ରଭୁଙ୍କର କଥା ଶ୍ରବଣ, ଭଗବାନଙ୍କର କଥାକୁ ଟିକେ କାନରେ ଶୁଣିଦେବା ପବିତ୍ର ହେବ। ମନରେ ସ୍ମରଣ କରିବା, ଭଗବାନଙ୍କ ନାମକୁ ସ୍ମରଣ କରିବା। ସେଥିପାଇଁ ଏ ହେଉଛନ୍ତି ଜପର ମୂଳ ଲକ୍ଷଣ। ସେଥିପାଇଁ ଏହା ସିଦ୍ଧ ହେଲେ ସମାଧି ଅବସ୍ଥା ଆସେ। କୃଷ୍ଣ ମିଳନ ହିଁ ହେଉଛନ୍ତି ମହାଯଜ୍ଞ। କୃଷ୍ଣ ମିଳନ ଯଜ୍ଞରେ ଶ୍ରଦ୍ଧା ପତ୍ନୀ ଆତ୍ମା ହେଉଛନ୍ତି ଯଜମାନ, ଶରୀର ହେଉଛନ୍ତି ଇଏ ଯଜ୍ଞ ଭୂମି, ଫଳ ହେଉଛନ୍ତି ପରମାତ୍ମାଙ୍କର ବିଷ୍ଣୁଙ୍କର ମିଳନ। ପରମାତ୍ମାଙ୍କ ସହିତ ମିଳନ ଯାହାକୁ ମହାନତମ ଯଜ୍ଞ କୁହାଯାଏ। ଯଦି ଭଗବାନଙ୍କ ଦର୍ଶନ ହେଇଗଲା, ଆମର ଯଜ୍ଞ ସଫଳ ହେଇଗଲା। ଯଜ୍ଞରେ ଚିର ଶୁଦ୍ଧି ହୁଏ, କାରଣ ତାଙ୍କ ଯଜ୍ଞ କଲେ ସବୁଗୁଡ଼ିକ ଶୁଦ୍ଧି ହେଇଯିବ। ମାନେ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏଗୁଡ଼ାକ ସବୁ ଦୂରୀଭୂତ ହୋଇ ଶୁଦ୍ଧ ହେବା ସହିତ ସବୁଦିନ ପାଇଁ ଆମେ ଗୋଟେ ଶୁଦ୍ଧତା ବାତାବରଣକୁ ଯିବା। ତେଣୁ ଯଜ୍ଞ କରାଯାଏ। ଚିତ୍ତ ଶୁଦ୍ଧିର ଫଳ ହେଉଛନ୍ତି ପରମାତ୍ମାଙ୍କ ପ୍ରାପ୍ତି। ଯଦି ଚିତ୍ତ ଶୁଦ୍ଧି ହେଇଗଲା, ତେବେ ନିଶ୍ଚୟ ପରମାତ୍ମା ପ୍ରାପ୍ତି ହେବେ, ଏଥିରେ ସନ୍ଦେହ ନାହିଁ। ସବୁ ଇନ୍ଦ୍ରିୟ ଯଜ୍ଞ ମଣ୍ଡପର ଦ୍ୱାର। ଏଇ ଯଜ୍ଞର କାମ, କ୍ରୋଧ, ଲୋଭ, ମୋହ ଆଦି ରାକ୍ଷସ ବାଧା ସୃଷ୍ଟି କରନ୍ତି। କାରଣ ଏଇମାନେ ଆମକୁ ହେଉଛନ୍ତି ସଂସାରରେ ବାଧା ସୃଷ୍ଟି କରାନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇଗୁଡ଼ିକ ଏମାନେ କିଏ ସେ ନା ଇଏ ଗୋଟିଏ ଗୋଟିଏ ରାକ୍ଷସ। ଏଇ ରାକ୍ଷସ ପ୍ରବୃତ୍ତି ଆମକୁ ନଷ୍ଟ କରିଦିଏ। ତେଣୁ ଆଖି, କାନ, ମୁଖ ସବୁ ଇନ୍ଦ୍ରିୟର ଦ୍ୱାରରେ ରାମ ଲକ୍ଷ୍ମଣକୁ ଚିନ୍ତନ କର। କାରଣ ମୋର ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି। କାରଣ ଏଇ ଶରୀରରେ ଭଗବାନ ଯେହେତୁ ଅଛନ୍ତି, ସେ ସବୁ ସ୍ଥାନରେ ତାଙ୍କର ବ୍ୟାପକତା ରହିଛି। ଏହିପରି କଲେ ବିଷୟ ରୂପୀ ମାରିଚ ବିଘ୍ନ କରିପାରିବ ନାହିଁ। ମାରିଚ ଶୀଘ୍ର ମରେ ନାହିଁ। ତୁମର ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରରେ ପରମାତ୍ମାଙ୍କୁ ବସାଇଲେ ମାୟା ରୂପକ ମାରିଚ ତୁମ ଯଜ୍ଞରେ ବାଧା ସୃଷ୍ଟି କରିପାରିବ ନାହିଁ। ତାପରେ ତୁମର ଜୀବନ ଯଜ୍ଞ ନିର୍ବିଘ୍ନରେ ସମାପ୍ତ ହେବ। ମାୟା ମାରିଚକୁ ରାମ ବିବେକ ବାଣରେ ମାରିଲେ ତାହାର ଚିନ୍ତନରେ କାମ ନାଶ ହୁଏ ଓ ଈଶ୍ୱର ପ୍ରାପ୍ତି ହୁଅନ୍ତି। ତେଣୁ ଜ୍ଞାନୀ ନିଜ ଇନ୍ଦ୍ରିୟ ଦ୍ୱାରକୁ ବନ୍ଦ କରେ, ଭକ୍ତ ଇନ୍ଦ୍ରିୟ ଦ୍ୱାରରେ ରାମ ଲକ୍ଷ୍ମଣକୁ ବସାଏ। ଭାଗବତରେ ଯିଏକି ରାହୁ ଓ ରାମାୟଣରେ ମାରିଚ ଏକ ପାତ୍ର, ସେମାନେ ତୁରନ୍ତ ମରନ୍ତି ନାହିଁ। ତେଣୁ ମାରିଚ ସହଜେ ମରି ନାହିଁ କି ରାହୁ ସହଜେ ମରି ନାହିଁ। ଏଥିପାଇଁ କୁହାଯାଇଛି, ମାରିଚ ଆଦି ନିଶାଚରେ ରାତ୍ରି ମିଳିଲେ ଯଜ୍ଞ ଠାରେ, ଲକ୍ଷ୍ମଣ ତୁଲେ ତା ସଂହାରୀ ମୁନିକ ଯଜ୍ଞ ରକ୍ଷା କରି। ଭଗବାନ ଶ୍ରୀରାମଚନ୍ଦ୍ର ସେ ଯାଇ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ ଏବଂ ମାରିଚ ଆଦି ଯେତେ ସବୁ ରାକ୍ଷସମାନଙ୍କୁ ପ୍ରଭୁ ମାରିଲେ। ଅର୍ଥାତ୍ ଭଗବାନଙ୍କୁ ଯିଏ ଅନ୍ତରାତ୍ମା ମଧ୍ୟରେ ପ୍ରତ୍ୟେକ ଇନ୍ଦ୍ରିୟରେ ତାଙ୍କୁ ଧାରଣ କରିବ, ତାକୁ ଆସୁରିକ ପ୍ରବୃତ୍ତି ଆଉ ନାଶ କରିପାରିବ ନାହିଁ। ଏହା ହେଉଛି ଏହାର ତାତ୍ତ୍ୱିକ କଥା। ତେଣୁ ଆମେ ଭଗବାନଙ୍କୁ ପ୍ରତ୍ୟେକ ଇନ୍ଦ୍ରିୟରେ ଯଦି ହେଉଛନ୍ତି ଚିନ୍ତନ ରଖିବା, କାରଣ ମହାପ୍ରଭୁ ସବୁଠି ଅଛନ୍ତି। ସର୍ବ ଖଲିଲ ଇଦମ ବ୍ରହ୍ମ। ଯଦି ସବୁଆଡ଼େ ଭଗବାନ ଅଛନ୍ତି, ତେବେ ହେଉଛନ୍ତି ପ୍ରତ୍ୟେକ ଇନ୍ଦ୍ରିୟରେ କାହିଁ ନାହାନ୍ତି? ତେବେ କ'ଣ ହେବ ନା, ଆମେ ଆଖିରେ ମନେକର ଦେଖିବା, ଚକ୍ଷୁ ଆଖିରେ ଦେଖିଲା ବେଳରେ ଆମକୁ ଦୁଷ୍କୃତ ନାଶ ହୋଇ ଭଗବାନ ଦୃଶ୍ୟ ହୁଅନ୍ତି। ତେବେ କ'ଣ ହେବ ନା, ସେ ମାଧ୍ୟମରେ ଆମର ନିଶ୍ଚୟ କଲ୍ୟାଣ ହେବ। ଆମେ କାନର ଗୋଟିଏ ଇନ୍ଦ୍ରିୟ, ସେ କାନରେ ଶୁଣୁଛେ, ଗୋଟେ ବାଜେ ଜିନିଷ ନ ଶୁଣି କିଛି ଭଗବାନଙ୍କ କଥା ହଉ, ମନ୍ତ୍ର ଟିକେ କାନରେ ପଡ଼ିଯାଉ, ଜୀବ ଉଦ୍ଧାର ହେଇଯିବ। ତେଣୁ ଏଥିପାଇଁ ସଦାସର୍ବଦା ଭଗବାନଙ୍କ ପାଖରେ ଯଦି ଆମେ ନିଜର ନିବେଦନ ରଖିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହଉ, ଆମେ ବିଶେଷତଃ ଆପଣମାନେ ଦେଖିବେ ଆମର ଭକ୍ଷ୍ୟ ଅଭକ୍ଷ୍ୟ ଆଜିର ଅନୁଚିନ୍ତା, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ ତିଥି ଏବଂ ରବିବାର ଶ୍ରାଦ୍ଧ ଦିବସରେ ବ୍ରତାଦିମାନଙ୍କରେ ବିଶେଷତଃ ରାଶି ତେଲ ନିଷିଦ୍ଧ। ଏଇସବୁ ଦିନମାନଙ୍କରେ ରାଶି ତେଲ ଗ୍ରହଣ କରିବେ ନାହିଁ କି ହେଉଛନ୍ତି ଲଗେଇବେ ନାହିଁ, ନିଷିଦ୍ଧ କରାଯାଇଛି। ତାଦ୍ୱାରା ଆମର କଲ୍ୟାଣ ହେବ ନାହିଁ। ଯାହା ହଉ, ଆଜି ତ ସମୟ ବି ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।